ସରିଲା ପ୍ରଥମ ଦିନର ମାଟ୍ରିକ୍ ପରୀକ୍ଷା। ପରୀକ୍ଷା କେନ୍ଦ୍ରରୁ ବାହାରିବା ପରେ ପ୍ରଶ୍ନପତ୍ରକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି, ମାତୃଭାଷାର ପ୍ରଶ୍ନପତ୍ର ଖୁବ୍ ଭଲ ଥିଲା ଓ ପରୀକ୍ଷା ଆଶାନୁରୂପ ହୋଇଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି। କିନ୍ତୁ ପରୀକ୍ଷା 9ଟା ବେଳେ ଆରମ୍ଭ ହେଉଥିଲା ବେଳେ ସକାଳ 7:30ଟାରୁ ପରୀକ୍ଷା ହଲ୍କୁ ପ୍ରବେଶ କରିବା ବ୍ୟବସ୍ଥାକୁ ଛାତ୍ରଛାତ୍ରୀମାନେ ନାପସନ୍ଦ କରିଛନ୍ତି। ସେପଟେ ପରୀକ୍ଷା କେନ୍ଦ୍ର ବାହାରେ ଚେକିଂ ସଠିକ୍ ଭାବରେ ହୋଇନଥିବା ବୋର୍ଡ ସଭାପତି କହିଛନ୍ତି। ତେବେ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 3047ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବନ୍ଦୋବସ୍ତ କରିଛି। ପ୍ରଥମ ଥର ଲାଗି ମାଟ୍ରିକ୍ ପରୀକ୍ଷା ପରିଚାଳନାକୁ ୱାଚ୍ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ସେପଟେ ମାଟ୍ରିକ୍ ପରୀକ୍ଷାକୁ ନିୟନ୍ତ୍ରଣ କରୁଛି ଏଆଇ କଣ୍ଟ୍ରୋଲ ରୁମ୍। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ କଣ୍ଟ୍ରୋଲ ରୁମ୍ ହୋଇଛି। 7ଟା ସ୍କ୍ରିନ୍ ଲାଗିଛି, ଯେଉଁଠାରୁ ପୁରା ରାଜ୍ୟର 3047ଟି ପରୀକ୍ଷା କେନ୍ଦ୍ର ଉପରେ ନଜର ରହିବ। ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରକୁ ଏଆଇ କ୍ୟାମେରା ଦ୍ୱାରା ଯୋଡ଼ାଯାଇଛି। ଏପରିକି କିଛି ପରୀକ୍ଷା କେନ୍ଦ୍ରରେ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ କପି ରୋକିବା ଲାଗି ବୋର୍ଡ ସ୍ତରରେ 41ଟି, ଡିଓ ଲେବୁଲରେ 72ଟି ସ୍କ୍ୱାଡ୍, ଏହା ବ୍ୟତୀତ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସ୍ଥାନୀୟ ପ୍ରଶାସନ ସ୍ତରରେ ସ୍କ୍ୱାଡ୍ ଗଠନ କରାଯାଇଛି।
ଟିକେ ନର୍ଭସ୍ ଲାଗୁଥିଲେ, କିନ୍ତୁ ଏକ୍ଜାମ୍ ଦେଲା ପରେ ବହୁତ ଭଲ ଲାଗିଲା। ଏକ୍ଜାମ୍ ଏତେ ବି କଷ୍ଟ ନଥିଲା।
କେମିତି ଆଶା ରଖିଥିଲେ ପ୍ରଶ୍ନ ଆସିବ? ସେ ପ୍ରଶ୍ନ ଗୁଡ଼ା କେମିତି ଆସିଲା ଏବଂ ଉତ୍ତର କେମିତି କଣ ଲେଖିଲେ ଆପଣ?
କିଛି ମାନେ ଏମିତି ଭାବିନଥିଲି, କିନ୍ତୁ ଭଲ ରହିବ, ଭଲ ରହିଲା।
ପ୍ରସ୍ତୁତି ଅନୁସାରେ ହେଇଛି ନା ଆଉ କେମିତି କଣ ଭଲ ହେଲା ଭାବୁଛନ୍ତି କେତେ?
ନା, ପ୍ରସ୍ତୁତି ଯାହା କରିଥିଲି ସେଇ ଭିତରେ ରହିଲା।
ମୁଁ ସୈନିକ ଶତପଥୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, ପୋତାପୋଖରୀ, କଟକରେ ପଢ଼ୁଛି।
ଆଜି ଏମ୍ଆଇଏଲ୍ ଓଡ଼ିଆ କେମିତି ପଡ଼ିଲା? ପରୀକ୍ଷା କେମିତି ହେଲା?
ପରୀକ୍ଷା ତ ବହୁତ ଭଲ ହେଲା। ମୁଁ ପଢ଼ିଥିଲି, ମୋତେ ସବୁ କୋଶ୍ଚିନ୍ର ଆନ୍ସର୍ ଆସିଲା ଆଉ ମୁଁ ସବୁ ଲେଖିପାରିଲି ଆଉ ମୁଁ ମୋର 100% ଦେଇଛି। ତେଣୁକରି କାହାର ତ ସାହିତ୍ୟରେ 100 ରୁହେ ନା, ମାନେ ଏମିତି ସର୍ଟ କୋଶ୍ଚିନ୍ ଅଛି ତ 100 ରହିଯିବ, କିନ୍ତୁ ଲଙ୍ଗ୍ କୋଶ୍ଚିନ୍ ଯେହେତୁ ଅଛି ତ କିଛି ନା କିଛି ମାର୍କ କାଟିବ, କାହିଁକିନା ଆମଠୁ ଆହୁରି ବହୁତ ବହୁତ ଭଲ ଲେଖି ହେଇପାରିବ, ସେଥିପାଇଁ ସେମାନେ ମାର୍କ କାଟନ୍ତି।
ତ ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା ଯାକ ଭଲ ଥିଲା?
ନିଶ୍ଚିନ୍ତ ଭଲ ଥିଲା।
ଏମ୍ଆଇଏଲ୍ ପରୀକ୍ଷା ଥିଲା। ଏମ୍ଆଇଏଲ୍ ଆମେ ରବିବାର ଦିନଠୁ ପଢ଼ିକି ଆସିଥିଲୁ। ତ ଏମ୍ଆଇଏଲ୍ ପରୀକ୍ଷା ଆମ ସ୍କୁଲରେ ବି ଭିଏସ୍ଟି କିମ୍ବା ଆର୍ଆର୍ଟି ଯେଉଁ ପରୀକ୍ଷା ହେଉଥିଲା, ପ୍ରାକ୍ଟିସ୍ ସେଟ୍ରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସେଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ଆମର ଆଜି ବି ମଧ୍ୟ ଦେଖିବାକୁ ମିଳିଥିଲା। ତ ସେଥିପାଇଁ ପରୀକ୍ଷା ଭଲ ହେଇଥିଲା।
ସବଜେକ୍ଟିଭ ଅବଜେକ୍ଟିଭ ଭିତରେ କଷ୍ଟ ଟିକେ ଥିଲା ନା ଠିକ୍ ଠାକ୍ କୋଶ୍ଚିନ୍ ସବୁ ଥିଲା?
ନାଇଁ, ଅବଜେକ୍ଟିଭ ପ୍ରାୟ ଠିକ୍ ଥିଲା। ସବଜେକ୍ଟିଭରେ ଟାଇମ୍ ମ୍ୟାନେଜମେଣ୍ଟଟା ଟିକିଏ ମାନେ ମୋ ହିସାବରେ ଟିକେ ହଁ, ଅଧିକ ସମୟ, 5-10 ମିନିଟ୍ ମିଳିଥିଲା।
ଅଧିକ ସମୟ
ଲାଷ୍ଟକୁ ରଚନା ଥିଲା। ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆଉ ସରଳତା ସରିଲା ପରେ ଯେତେବେଳେ ଲେଟର୍ ଆପ୍ଲିକେସନ୍ ବି ସରିଗଲା, ସେତେବେଳେ ଲାଷ୍ଟକୁ ରଚନା ପାଇଁ ମୋତେ 15 କି 20 ମିନିଟ୍ ମିଳିଲା। ସେ ଷ୍ଟାର୍ଟିଂରୁ ଟିକେ 5-10 ମିନିଟ୍ ଯେଉଁ ଏପଟ ସେପଟ ହେଇଗଲା, ସେଥିପାଇଁ।
ପ୍ରଥମ ଦିନର ପରୀକ୍ଷା ସରିଛି। ଆମେ ଯେଉଁ କହିଥିଲି 3047 ସେଣ୍ଟରରେ ଆଜି ସୁରୁଖୁରୁରେ ପରୀକ୍ଷା ସରିଛି। ପ୍ରଥମ ଦିନ ମାତୃଭାଷା ଥିଲା। ପିଲାମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇଛନ୍ତି। ଆଉ ଆମର ସିସି କ୍ୟାମେରାରେ ଆମେ ଯେଉଁ ରଖିଥିଲୁ, ଲାଇଭ୍ ସିସି କ୍ୟାମେରା ଏଆଇ ଯେଉଁ ରଖିଥିଲୁ, ସେଥିରେ ଆମେ ଆମର ଏକ୍ସପେକ୍ଟେଡ଼ ଯେଉଁ ଆଉଟକମ୍ ଥିଲା ଆମେ ପାଇଛୁ। କିଛି ଆମର କୌଣସି ପ୍ରକାର ସେଣ୍ଟରରେ ଭୁଲ ଭଟକା କିମ୍ବା ଡେଭିଏସନ୍ ପରିଲକ୍ଷିତ ହେଇନି। ମାଇନର ପରିଲକ୍ଷିତ ଆମେ କଲୁ ଯେ ଯେତେବେଳେ ଗେଟ୍ରେ ପଶୁଛନ୍ତି ପିଲାମାନେ, ଯେଉଁ ଫ୍ରିସ୍କିଂ କଥାଟା ଆମେ କହିଥିଲୁ ଯେ ଟୁ ଟିମ୍ ରହିବେ ଫ୍ରିସ୍କିଂରେ, ଟିମ୍ ଏ ଏବଂ ଟିମ୍ ବି ରହିବେ, ଜଣେ ମହିଳା ଶିକ୍ଷକ ଏବଂ ଜଣେ ପୁରୁଷ ଶିକ୍ଷକ, ଏବଂ ଟିମ୍ ବିରେ ବି ଜଣେ ମହିଳା ଶିକ୍ଷକ, ଜଣେ ପୁରୁଷ ଶିକ୍ଷକ ରହିବେ। କେତୋଟି ସେଣ୍ଟରରେ ଆମେ ଦେଖିଲୁ ଏଇଟାକୁ ଟିକେ ଆଖେର କଡ଼ାକଡ଼ି କରି କରିନାହାନ୍ତି। ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ଯେତେବେଳେ ଫ୍ରିସ୍କିଂ ହେଉଛି କଡ଼ାକଡ଼ି ଭାବରେ କରିବେ। ଏବଂ ସିଟ୍ ଆରେଞ୍ଜମେଣ୍ଟ ଟିକେ ଆମେ ଦେଖିଲୁ ଯେ ଭିତରେ ଯେଉଁ ପରୀକ୍ଷା ଭିତରେ ହଲ୍ ଭିତରେ ସିଟ୍ ଆରେଞ୍ଜମେଣ୍ଟରେ ଟିକେ କେତୋଟି ସେଣ୍ଟରରେ ଡେଭିଏସନ୍ ଥିଲା, ଯେଉଁଟାକ ବେଶୀ କିଛି ଏଫେକ୍ଟ କରିନାହିଁ, କିନ୍ତୁ ସିଟ୍ ଆରେଞ୍ଜମେଣ୍ଟ ସାମାନ୍ୟ ଇଏ ଥିଲା, ତାକୁ ଆମେ ରେକ୍ଟିଫାଏ କଲୁ।